ଶିକ୍ଷା ହିଁ ଶକ୍ତି, ଆଉ ଏହି ଶକ୍ତିରେ ଓଡ଼ିଶାର ଭାଗ୍ୟ ବଦଳାଇବାକୁ ବଦ୍ଧପରିକର ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମସ୍କାର ଓଡ଼ିଶା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ସୂର୍ଯ୍ୟୋଦୟ ଘଟିଛି। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଆଧାରରେ ଆମ ଯୁବପିଢ଼ିଙ୍କୁ ବିଶ୍ୱସ୍ତରୀୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଜାତୀୟ ସ୍ତରୀୟ କର୍ମଶାଳାରେ ଦେଶର ବିଶିଷ୍ଟ ଶିକ୍ଷାବିତ୍ ଏବଂ କୁଳପତିମାନେ ଏକାଠି ହୋଇଛନ୍ତି। ସେମାନଙ୍କର ଏହି ମାନସ ମନ୍ଥନର ଗୋଟିଏ ଲକ୍ଷ୍ୟ, ନଲେଜ is power ବା ଜ୍ଞାନ ହିଁ ଶକ୍ତି। କେବଳ ପୋଥିଗତ ବିଦ୍ୟା ନୁହେଁ, ବରଂ ଗୁଣାତ୍ମକ ଶିକ୍ଷା, ଗବେଷଣା ଏବଂ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଉଛନ୍ତି ମୋହନ ମାଝୀ। ଆମର ଛାତ୍ରଛାତ୍ରୀମାନେ କେବଳ ଡିଗ୍ରୀଧାରୀ ହେବେନି, ବରଂ ସେମାନେ ଇଣ୍ଡଷ୍ଟ୍ରି ରେଡି ହେବେ। ଓଡ଼ିଶାର ପ୍ରତିଟି ସନ୍ତାନ ଯେମିତି ବିଶ୍ୱର ବଡ଼ ବଡ଼ କମ୍ପାନୀରେ ନିଜର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ଏହା ଏକ ଦୃଢ଼ ପଦକ୍ଷେପ। ନୂତନ କଲେଜ ସ୍ଥାପନ ଠାରୁ ଆରମ୍ଭ କରି ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା, ସବୁଠି ପ୍ରତିଫଳିତ ହେଉଛି ମୋହନ ମାଝୀଙ୍କ ସ୍ୱପ୍ନର ଓଡ଼ିଶା। 2036 ସୁଦ୍ଧା ଓଡ଼ିଶାକୁ ପୂର୍ବ ଭାରତର ନଲେଜ ହବ୍ ଏବଂ 2047 ସୁଦ୍ଧା ବିଶ୍ୱସ୍ତରୀୟ ଗବେଷଣା କେନ୍ଦ୍ର ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କର୍ମଶାଳା ସେହି ବିଜୟ ଯାତ୍ରାର ଏକ ମାଇଲ ଖୁଣ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗର ନୂଆ ଦ୍ୱାର ଖୋଲିବା ସହ ସମାଜ ଗଠନରେ ସେମାନଙ୍କୁ ସକ୍ଷମ କରିବା ପାଇଁ ଦିନରାତି କାମ କରୁଛନ୍ତି ମୋହନ ସରକାର। ଶିକ୍ଷାର ଏହି ମହାଯଜ୍ଞରେ ପ୍ରତିଟି ଓଡ଼ିଆଙ୍କ ସହଯୋଗ ଆବଶ୍ୟକ। ଆସନ୍ତୁ, ମୋହନ ମାଝୀଙ୍କ ଏହି ଦୂରଦର୍ଶୀ ଚିନ୍ତାଧାରା ସହ ହାତ ମିଳାଇ ବିକଶିତ ଓଡ଼ିଶା ଗଠନରେ ସାମିଲ ହେବା। ଓଡ଼ିଶା ବଦଳୁଛି, ଶିକ୍ଷା ମାଧ୍ୟମରେ ଆମ ଭବିଷ୍ୟତ ଗଢ଼ା ହେଉଛି। ନମସ୍କାର, ଜୟ ଜଗନ୍ନାଥ।